Hello viewers, welcome to my channel Creative Deepak Ojeta. ଯେଉଁମାନେ ବି ଫାଷ୍ଟ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, କାରଣ ଜେଟି ନିଯୁକ୍ତି ସମ୍ବନ୍ଧୀୟ, ଆନ୍ଦୋଳନ ସମ୍ବନ୍ଧୀୟ ଯେକୌଣସି ତଥ୍ୟ ମୁଁ ଆପଣଙ୍କ ପାଖରେ ପ୍ରଥମ ଫାଷ୍ଟ ପହଞ୍ଚାଇଥାଏ। ଶହ ଶହ ନକଲି ଶିକ୍ଷକ କେତେ ଦିନ ଆଉ ଆମମାନଙ୍କୁ ଠକିବ? ଶହ ଶହ ନକଲି ଶିକ୍ଷକରେ ଚାଲିଛି ରାଜ୍ୟ ଶିକ୍ଷା। ଆପଣମାନେ ଜାଣୁଥିବେ, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟୟରେ ଓଡ଼ିଶା ଆଜି ପଛୁଆ ରହିଛି। ଦେଶର ଅନ୍ୟ ସାଧାରଣ ବର୍ଗ ରାଜ୍ୟ ତୁଳନାରେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ, ବେସିକାଲି ଶିକ୍ଷା କ୍ଷେତ୍ରରେ ଆପଣ ଜାଣିଥିବେ ଓଡ଼ିଶା ଏବେ ପଛୁଆ ହୋଇଯାଇଛି। ଦୀର୍ଘ ଦିନ ହେଲା ବିଦ୍ୟାଳୟ ନ ଖୋଲିବା ପିଲାମାନଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ। ପିଲାମାନେ ସବୁ କ'ଣ କରିବେ ଆଗକୁ, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଶିକ୍ଷକ ଆଶାୟୀମାନେ ଆଜି ରାଜରାସ୍ତାରେ ରହୁଛନ୍ତି। 5 ବର୍ଷ ଧରି, ଦୀର୍ଘ 5 ବର୍ଷ ଧରି ସେମାନେ ଅପେକ୍ଷା କରିଛନ୍ତି, ତଥାପି ସରକାରଙ୍କର ନିଦ ଭାଙ୍ଗୁନି। ଶହ ଶହ ନକଲି ଶିକ୍ଷକ ଏବେ ବି ଚାକିରିରେ ଅଛନ୍ତି। ମୁଁ ଆହ୍ୱାନ କରିବି, ପୁଣି ଏକ ବଡ଼ ଗଣଧାରଣାରେ ଆମେ ଏକାଠି ହେବା। ଶିକ୍ଷକ ଆଶାୟୀମାନଙ୍କୁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି। ଆପଣମାନେ ଦେଖୁଥିବେ, ରାୟଗଡ଼ା ଜିଲ୍ଲାର ଶିକ୍ଷା ବିଭାଗରେ ହଟଚମଟ ସୃଷ୍ଟି ହେଇଛି, ଯାହାକି ସ୍କାନରରେ 59 ନକଲି ଶିକ୍ଷକ ଅଛନ୍ତି। ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗ ନିଯୁକ୍ତିରେ ହୋଇଛି ଜାଲିଆତି, ଜାଲ ସାର୍ଟିଫିକେଟ୍ ଦେଇ ଅଯୋଗ୍ୟ ହାତେଇଛନ୍ତି ଚାକିରି। ହଁ ଆଜ୍ଞା, ଏଇଟା ତ ଆମ ସରକାରଙ୍କର ନିହାତି ଗୋଟେ ପ୍ରଶଂସନୀୟ କାମ ନା। ଦେଖୁଛନ୍ତି, ଯେଉଁମାନେ CT B.Ed qualified with OTET, ଯେଉଁମାନେ କ୍ୱାଲିଫାଏଡ଼୍ ପିଲା ଆଜି ହଜାର ହଜାର ପରିମାଣରେ ଯାଇକି ଆଜି ଷ୍ଟ୍ରାଇକ୍ କରୁଛନ୍ତି। ତ ଏଠି ନକଲି ଶିକ୍ଷକ ହାତେଇବନି ତ କିଏ ହାତେଇବ? ଏଠି ଆମ ଓଡ଼ିଶା ସରକାରଙ୍କର ଏଇ ମାନସିକତା ପାଇଁ ମୁଁ ନିଜକୁ ବହୁତ ଦୁଃଖିତ ମନେ କରିବି। ଆପଣ ଆଗାମୀ ଦିନରେ ବହୁତ ବଡ଼ ଷ୍ଟ୍ରାଇକ୍ କରି ଦେଖାଇଦେବା ଯେ ଆମେ କିପରି ଜୁନିୟର ଟିଚର୍ ବା କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆପଣମାନଙ୍କୁ କହିବି। ଲଙ୍ଗଳ ଧରି ଆଶାୟୀ କନିଷ୍ଠ ଶିକ୍ଷକମାନେ ପ୍ରତିବାଦ କରିଥିଲେ। ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖାଇଥିଲି, ଯାହାକି ଆମର ସମ୍ପାଦକ ସୁବ୍ରତ କୁମାର ପଣ୍ଡା, ଯିଏ ଓଜେଟାର ସମ୍ପାଦକ ରହୁଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ଆଜି ଷ୍ଟ୍ରାଇକ୍ ବହୁତ ବାଟରେ ପହଞ୍ଚି ପାରିଛି। ସାରା ଓଡ଼ିଶାବାସୀ ମଧ୍ୟ ଜାଣିସାରିଛନ୍ତି ଏହି ସରକାରଙ୍କର କାରନାମା। ତ ଆଗାମୀ ଦିନରେ ଜେଟି ରିକ୍ରୁଟମେଣ୍ଟ ଆସିବାର କିଛି ସିଗ୍ନାଲ ମିଳୁଛି, ତଥାପି ଆମମାନଙ୍କୁ ଏକାଠି ହେବା, ପୁଣି ରାଜରାସ୍ତାରେ ଆମେ ଏକାଠି ହେବା ବୋଲି ମୋର ଆଶା। ଆପଣମାନେ ଦେଖୁଥିବେ, ନେକ୍ସଟ ଅପଡ଼େଟ୍ ଅଛି, ଡକ୍ଟର ଅମର ପଟ୍ଟନାୟକ ଯିଏ ରହୁଛନ୍ତି ମାନ୍ୟବର MP ରାଜ୍ୟସଭାରେ, ସେ ରିକ୍ୱେଷ୍ଟ କରିଛନ୍ତି increase the upper age limit for Odisha government due to slow and irregular recruitment process by OPSC and OSSC. OPSC ଆଉ OSSC ଦ୍ୱାରା ଯେଉଁ କଣ୍ଡକ୍ଟ ହେଉଛି ଏକ୍ଜାମ୍, 4ରୁ 5 ବର୍ଷ ଲାଗିଯାଉଛି। ଗୋଟେ ପିଲା ଫର୍ମ ପକାଇ ଆଜି 5 ବର୍ଷ ଅପେକ୍ଷା କରିବ? ତ ଏଇସବୁ ଇରେଗୁଲାରିଟି ପାଇଁ ସେ ଗୋଟେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ, ଯାହାକି ଆଗକୁ 32ରୁ 42 ବର୍ଷ ଏଜ୍ ଲିମିଟ୍ ବଢ଼ାଇବା ପାଇଁ। ଦେଖାଯାଉ ଆଗାମୀ ଦିନରେ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ନେକ୍ସଟ ଅପଡ଼େଟ୍ଟି ରହୁଛି, 40 ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ଆପଣମାନେ ଜାଣିଥିବେ, ନବରଙ୍ଗପୁରରେ 40 ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ଏବେ ବି ଅଛନ୍ତି। ପ୍ରାୟ 700 ଶିକ୍ଷକ ପଦବୀ ଖାଲି ରହିଛି କେବଳ ନବରଙ୍ଗପୁର ଜିଲ୍ଲାରେ। 110 ବିଦ୍ୟାଳୟ ବନ୍ଦ ହୋଇସାରିଛି। ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ ଅଛି। ଦେଖାଯାଉ ଆଗାମୀ ଦିନରେ ସରକାର କେତେ କ'ଣ ପଦକ୍ଷେପ ନେଉଛନ୍ତି। ନେକ୍ସଟ ଅପଡ଼େଟ୍, ଆପଣ ଜାଣିଥିବେ, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟୟରେ ଆଜି ଓଡ଼ିଶା ପଛୁଆ ରହିଛି କ'ଣ ପାଇଁ? ତ ଆଗାମୀ ଦିନରେ ଶିକ୍ଷାନୀତି ଲାଗୁ କରାଇଦେଲେ ହେବନି ଆଜ୍ଞା, ଶିକ୍ଷକମାନଙ୍କୁ ଠିକ୍ ଦରମା, ତା ସହିତ ଶିକ୍ଷକମାନଙ୍କ ପୋଷ୍ଟିଂ ହେବା ଦରକାର। ଏମିତି ଶିକ୍ଷକ ମାଳ ମାଳ ଶିକ୍ଷକ, ନକଲି ଶିକ୍ଷକ ରହିଲେ କ'ଣ ହେବ? 40 ବିଦ୍ୟାଳୟରେ ଆପଣ ଦେଖୁଛନ୍ତି 700 ଶିକ୍ଷକ ପଦବୀ ଖାଲି ଗୋଟିଏ ନବରଙ୍ଗପୁର ଜିଲ୍ଲାରେ। ଯଦି ଓଡ଼ିଶାରେ 30ଟା ଜିଲ୍ଲାକୁ ନେବା, ତାହେଲେ କେତେ ଶିକ୍ଷକ ପଦବୀ ଖାଲି ବାହାରିବ, ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। ଆପଣମାନେ, ମୁଁ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି। ଆପଣ ଜେଟି ଷ୍ଟ୍ରାଇକ୍ରେ ବହୁତ ଆମକୁ ହେଲ୍ପ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ହେଲ୍ପ କରିବେ। ମୁଁ ଆହ୍ୱାନ କରିବି ଓଡ଼ିଶାର ସମସ୍ତ କନିଷ୍ଠ ଆଶାୟୀମାନଙ୍କୁ ଯେ ଆଗାମୀ ଦିନରେ ଆପଣମାନେ ମଧ୍ୟ ରାଜରାସ୍ତାରେ ଏଥର 1000 1500 ନୁହେଁ ଆଜ୍ଞା, 10,000 20,000 ପିଲା ଉପସ୍ଥିତ ହେଲେ ଯାଇ ଆମର ସଫଳତା ନିଶ୍ଚିତ ଆମେ ପାଇପାରିବା। ତ ଏଇଭଳି ଭାବରେ ଆମେ ନେକ୍ସଟ ଟାଇମ୍ ବିଧାନସଭା ମଧ୍ୟ ଘେରାଉ କରିବା ବୋଲି ଆମର ଆଶା। ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖିପାରୁଥିବେ, ଚାକିରି କରୁଛନ୍ତି ଶତାଧିକ ନକଲି ଶିକ୍ଷକ, ଯାହାକି ଜାଲ ସାର୍ଟିଫିକେଟ୍ ଯୋଗାଉଥିବା ଭବାନୀପାଟଣାର DPC ମଧ୍ୟ ଗିରଫ ହୋଇଛନ୍ତି। ତ ଏଇଭଳି ଭାବେ ପଦକ୍ଷେପ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଗିରଫ କରିବା। ତ ଆମେ ଏବେ ଶିକ୍ଷାମନ୍ତ୍ରୀକୁ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ, ଆପଣମାନେ ଜାଣିଥିବେ। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ମାଳ ମାଳ ନକଲି ଶିକ୍ଷକଙ୍କୁ ଧରପଗଡ଼ ଚାଲିଛି। ଦେଖାଯାଉ ଆଗାମୀ ଦିନରେ କ'ଣ ସେଥିରୁ ମିଳୁଛି। ସର୍ଭେରୁ ସାମ୍ନାକୁ ଆସିଥିଲା ଯେ ବିକଳ ଚିତ୍ର, ଅନଲାଇନ୍ ପାଠ ପଢ଼ି ପାରୁନାହାନ୍ତି 37% ପିଲା। ଅନଲାଇନ୍ କେଇଠି ପଢ଼ିବେ? ସମସ୍ତଙ୍କ ପାଖରେ ନେଟୱାର୍କ ଆଭେଲେବୁଲ୍ ରହିଲେ ତ। ନେଟୱାର୍କ ସହିତ ଆର୍ଥିକ ସମସ୍ୟା ମଧ୍ୟ ଗୁରୁତର ରହୁଛି। ସମସ୍ତଙ୍କ ପାଖରେ ମୋବାଇଲ ଆଭେଲେବୁଲ୍ ହେଲେ ତ। ସ୍କୁଲ ଖୋଲିବାକୁ 97% ଗାଁ ଅଭିଭାବକଙ୍କ ମତ। ହଁ ଆଜ୍ଞା, ମୁଁ ଏଇଟା ଆହ୍ବାନ କରିବି। ଆପଣ ବହୁତ ଦିନ, 2 ବର୍ଷ ହୋଇଗଲାଣି, ପାଖାପାଖି 18ରୁ 20 ମାସ ହୋଇଗଲାଣି, ପିଲାମାନେ ପାଠ ବିଦ୍ୟାଳୟ ମାଟି ମାଣ୍ଡି ନାହାନ୍ତି। ତ ଆପଣ ଖୁବ୍ ଜଲ୍ଦି ବିଦ୍ୟାଳୟକୁ ଓପନ୍ କରନ୍ତୁ, ତା ସହିତ ଶିକ୍ଷକମାନଙ୍କର ମଧ୍ୟ ପୋଷ୍ଟିଂ ଦିଅନ୍ତୁ ବୋଲି ମୋର ଆଶା। ତ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଭିଡ଼ିଓଟିକୁ ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି, ଧନ୍ୟବାଦ। ଆଗାମୀ ସମୟରେ ମୁଁ ଆପଣଙ୍କ ପାଇଁ ନୂଆ ଏକ ଭିଡ଼ିଓ ନେଇ ଆସିବି। Thank you.